ଭୂତାଣୁର ଭୟ ଭିତରେ ଆଶ୍ୱସ୍ତି ଦେବ କି କୋଭ୍ୟାକ୍ସିନ? ଭାରତରେ ତିଆରି ହୋଇଥିବା ପ୍ରଥମ କରୋନା ପ୍ରତିଷେଧକ ଟୀକାକୁ ପରୀକ୍ଷଣ ପାଇଁ ମିଳିଛି ଅନୁମତି। ଜୁଲାଇ ମାସରେ ମଣିଷ ଦେହରେ ପରୀକ୍ଷଣ ପାଇଁ ଅନୁମତି ଦେଲା ଡିସିଜିଆଇ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। କରୋନା ଟୀକା ପରୀକ୍ଷଣକୁ ଅନୁମତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। କରୋନା କାୟା ମେଲାଉଥିବା ବେଳେ ଭାରତ ତିଆରି କରିଛି ପ୍ରଥମ କରୋନା ଭ୍ୟାକ୍ସିନ୍। ପୂର୍ବରୁ ଅନ୍ୟ ପ୍ରଭାବିତ ଦେଶରେ କରୋନା ଭ୍ୟାକ୍ସିନକୁ ନେଇ ବହୁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଭାରତ ଆଣିଛି କରୋନା ଭାଇରସର ପ୍ରତିଷେଧକ ଟୀକା, ଯାହାର ନାଁ ହେଉଛି କୋଭ୍ୟାକ୍ସିନ ରଖାଯାଇଛି। ଭାରତରେ କରୋନା ପାଇଁ ପ୍ରଥମେ ବିକଶିତ ହୋଇଥିବା ଏହି ସମ୍ଭାବ୍ୟ କୋଭ୍ୟାକ୍ସିନ ଟୀକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି Drug Controller General of India ବା ଡିସିଜିଆଇ। ଜୁଲାଇ ମାସରେ ଏହାକୁ ମଣିଷ ଦେହରେ ପରୀକ୍ଷଣ କରାଯିବ। କୋଭ୍ୟାକ୍ସିନକୁ ଭାରତର ଅଗ୍ରଣୀ ଭ୍ୟାକ୍ସିନ ନିର୍ମାତା ଭାରତ ବାୟୋଟେକ୍ ତିଆରି କରିଥିବା ଘୋଷଣା କରିଛି। ତେବେ ଆଇସିଏମ୍ଆର୍ ଓ ଏନ୍ଆଇଭି ସହ ମିଳିତ ଭାବେ ଭାରତ ବାୟୋଟେକ୍ କୋଭ୍ୟାକ୍ସିନ ନାମକ ଏକ ନିଷ୍କ୍ରିୟ ଟୀକାକୁ ବିକଶିତ କରିଥିବା ଜଣାପଡ଼ିଛି। ଏହାକି ସଂକ୍ରମଣ SARS-CoV-2 ଜୀବାଣୁଙ୍କ ଷ୍ଟ୍ରେନ୍ରୁ ସୃଷ୍ଟି ହୋଇଛି। ଏହାର ପ୍ରି କ୍ଲିନିକାଲ ପରୀକ୍ଷଣରୁ ବ୍ୟାପକ ସଫଳତା ମିଳିଛି। ତେବେ ପ୍ରି କ୍ଲିନିକାଲ ପରୀକ୍ଷଣରେ ଭଲ ସଫଳତା ମିଳିବା ପରେ ମଣିଷ ଦେହରେ ପରୀକ୍ଷଣ କରିବା ପାଇଁ ଅନୁମତି ପ୍ରଦାନ କରିଛି Drug Controller General of India, Central Drug Standard Control Organisation, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ତେବେ କୋଭ୍ୟାକ୍ସିନ ଟୀକାକୁ ହାଇଦ୍ରାବାଦର ଜିନୋମ୍ ଭ୍ୟାଲି ସ୍ଥିତ ଭାରତ ବାୟୋଟେକ୍ର BSL-3 high containment ଫ୍ୟାସିଲିଟିରେ ବିକଶିତ କରାଯାଇଛି। କୋଭିଡ-19 ବିରୋଧରେ ପ୍ରଥମ ଘରୋଇ ନିଷ୍କ୍ରିୟ ଟୀକା କୋଭ୍ୟାକ୍ସିନ ପ୍ରସ୍ତୁତ କରି ଗର୍ବିତ ବୋଲି କହିଛନ୍ତି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡାକ୍ତର କୃଷ୍ଣା ଏଲା। ଏହି ଭ୍ୟାକ୍ସିନ ପ୍ରସ୍ତୁତରେ ଆଇସିଏମ୍ଆର୍ ଓ ଏନ୍ଆଇଭିର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ତିଆରି କରିଛି ପ୍ରଥମ କରୋନା ପ୍ରତିଷେଧକ ଟୀକା। ଏହାକୁ ପରୀକ୍ଷଣ ପାଇଁ ମିଳିଛି ଅନୁମତି। ଡିସିଜିଆଇ ବର୍ତ୍ତମାନ ଏହାକୁ ମଣିଷ ଉପରେ ପରୀକ୍ଷା କରିବାକୁ ଅନୁମତି ପ୍ରଦାନ କରିଛି। ତେବେ ଦେଖାଯାଉ ଏହି ଟୀକାଟି କେତେ ମାତ୍ରାରେ ଫଳପ୍ରଦ ହେଉଛି ଏବଂ କେତେ ମାତ୍ରାରେ ଏଥିରୁ କରୋନା ରୋଗୀ ସୁସ୍ଥ ହେଉଛନ୍ତି। ତେବେ ଆଶା କରିବା ଜଲ୍ଦି ଏହି ଟୀକାଟି ଆସୁ ଏବଂ ଲୋକମାନେ କରୋନାରୁ ମୁକ୍ତି ପାଆନ୍ତୁ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.